ପିପିଲି ମାମଲାରେ ସରକାରୀ ଦଳର ନେତାଙ୍କୁ ସାକ୍ଷୀ ସଜେଇ ତଦନ୍ତକୁ ବାଟବଣା କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ତଥ୍ୟ ପ୍ରମାଣ ସହ ଏଭଳି ସାଂଘାତିକ ଅଭିଯୋଗକୁ ସାମ୍ନାକୁ ଆଣିଛି କଂଗ୍ରେସ। ଦଳର ମିଡିଆ ମୁଖ୍ୟ ଅଭିଯୋଗ କରିଛନ୍ତି, ମହାରଥୀଙ୍କ ପ୍ରମୁଖ ସମର୍ଥକଙ୍କୁ ପୋଲିସ ସାକ୍ଷୀ ସଜେଇ ଏ ମାମଲାର ଦଫାରଫା କରିଥିଲା। କୋର୍ଟରେ ସରକାରୀ ଓକିଲ ବି ବୟାନ ବଦଳାଇଥିବା ସାକ୍ଷୀଙ୍କୁ ଜେରା କରିନଥିଲେ ବୋଲି ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ବିଜେଡି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ପ୍ରଶ୍ନ ଉଠୁଛି ଯେ ସାକ୍ଷ୍ୟ ପ୍ରମାଣ ନଷ୍ଟ ହୋଇଥିବାରୁ ପୁନଃ ତଦନ୍ତ ହେଲେ କ'ଣ ପୀଡ଼ିତାକୁ ନ୍ୟାୟ ମିଳିବ?
ସାକ୍ଷୀ ସାଜିଲେ ସରକାରୀ ଦଳର ନେତା। ପ୍ରଥମେ ସତ କହିଲେ, ପରେ କୋର୍ଟରେ ବୟାନ ବଦଳାଇ ଦେଲେ। ଫଳରେ ପିପିଲି ପୀଡ଼ିତା ପାଇଲେ ନାହିଁ ନ୍ୟାୟ। କଂଗ୍ରେସର ଏ ଅଭିଯୋଗ ଏବେ ମାମଲାର ତଦନ୍ତ ଉପରେ ଲଗାଇଛି ବିରାଟ ପ୍ରଶ୍ନଚିହ୍ନ। ତଥ୍ୟ ପ୍ରମାଣ ଦେଇ କଂଗ୍ରେସ କରିଥିବା ଏ ଅଭିଯୋଗର ଦସ୍ତାବିଜ ଉପରେ ନଜର ପକାନ୍ତୁ। ଏ ହେଉଛି ପିପିଲି ମାମଲାର ସାକ୍ଷୀ ଯୁଧିଷ୍ଠିର ସ୍ୱାଇଁ ଏପ୍ରିଲ 20, 2012ରେ କ୍ରାଇମବ୍ରାଞ୍ଚ ଆଗରେ ଦେଇଥିବା ବୟାନ। କହିଥିଲେ, ପୋପରଙ୍ଗା ଗାଁର ପ୍ରଶାନ୍ତ ପ୍ରଧାନ ପୀଡ଼ିତାକୁ ବାହା ନହେଲେ ଜୀବନରେ ମାରିଦେବାକୁ ଧମକାଉଥିଲେ। 2011 ନଭେମ୍ବର 29ରେ ସୁଯୋଗ ପାଇ ପୀଡ଼ିତାର ଓଢ଼ଣୀ ଦ୍ୱାରା ତାର ବେକକୁ ଗୁଡ଼ାଇ ଟାଣିଦେଲେ। ସେ ମରିଗଲା ଭାବି ଛାଡ଼ି ଚାଲି ଆସିଲେ। ହେଲେ ଫେବୃଆରୀ 2, 2017ରେ କୋର୍ଟରେ କିନ୍ତୁ ବୟାନ ବଦଳାଇ ଦେଲେ ଯୁଧିଷ୍ଠିର। ଏଥିରେ ସେ ପୀଡ଼ିତା, ଅଭିଯୁକ୍ତ କିମ୍ବା ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ବିଜେଡି ନେତା ଯୁଧିଷ୍ଠିର ସ୍ୱାଇଁ ସେତେବେଳେ ପିପିଲି ବ୍ଲକର ଅଧ୍ୟକ୍ଷ ଥିବାବେଳେ ଏବେ ଉପାଧ୍ୟକ୍ଷ ଅଛନ୍ତି ବୋଲି କଂଗ୍ରେସ କହିଛି।
ଅଦାଲତରେ ଯୁଧିଷ୍ଠିର ସ୍ୱାଇଁ ପୁରା ତାଙ୍କର ବୟାନ।
ମାମଲାର ଆଉ ଜଣେ ସାକ୍ଷୀ ଧରଣୀଧର ସାହୁ ବି କ୍ରାଇମବ୍ରାଞ୍ଚ ପାଖରେ ଦେଇଥିବା ବୟାନକୁ ପରେ କୋର୍ଟରେ ଅନୁରୂପ ଭାବେ ବଦଳାଇ ଦେଇଥିଲେ। ଏ ହେଉଛି ଧରଣୀଧରଙ୍କର ଉଭୟ କ୍ରାଇମବ୍ରାଞ୍ଚ ଓ କୋର୍ଟର ବୟାନ। ଧରଣୀଧର ବି ବିଜେଡିର ସମିତି ସଭ୍ୟ। ବିଜେଡି କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛି।
ଅଦାଲତରେ ଯୁଧିଷ୍ଠିର ସ୍ୱାଇଁ ପୁରା ତାଙ୍କର ବୟାନକୁ ବଦଳାଇ ଦେଲେ। କହିଲେ କି "I do not know the informant", ଯିଏ ବାବଦରେ ମୋତେ କହିଛନ୍ତି ଏ ବାବଦରେ ମୁଁ କିଛି ଜାଣିନାହିଁ, "nor his deceased sister. I do not know the accused persons present in the dock." ଯେଉଁମାନେ କାଠଗଡ଼ା ରହିଛନ୍ତି ସମସ୍ତେ କହିଲା ମୁଁ କାହାକୁ ଚିହ୍ନି ନାହିଁ ବୋଲି।
ଦେଖନ୍ତୁ, କଂଗ୍ରେସ ଦଳର ଏ ପ୍ରକାର ବକ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମର ଆଶା ଏବଂ ବିଶ୍ୱାସ ରହିଛି ନ୍ୟାୟିକ ପଦ୍ଧତି ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ, ଏବଂ ଯେହେତୁ ନ୍ୟାୟାଳୟ ମାଧ୍ୟମରେ ଏହାର ନିଷ୍ପତ୍ତି ହେବାର ଅଛି, ବିରୋଧୀ ଦଳମାନେ ଏ ପ୍ରକାର ବକ୍ତବ୍ୟ ଦେବାଟା ଉଚିତ।
ଅଭିଯୋଗ ଅନୁସାରେ 2011 ନଭେମ୍ବର 29ରେ ଅର୍ଜୁନ ଗୋଦା ଗାଁରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପିପିଲି ପୀଡ଼ିତା। ଅଭିଯୁକ୍ତମାନଙ୍କୁ ନିଜ ଫାର୍ମ ହାଉସ୍ରେ ସୁରକ୍ଷା ଦେବା ଅଭିଯୋଗରେ ବିରୋଧୀ ଦଳ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କଲେ। ଜାନୁଆରୀ 19, 2012ରେ ଚାପରେ ଇସ୍ତଫା ଦେଇଥିଲେ ମହାରଥୀ। ଆଜି ପୁଣି ଇସ୍ତଫା ଦେଲେ। ହେଲେ ଏବେ ପ୍ରଶ୍ନ, ପୁଣି ଥରେ ତଦନ୍ତ ହେଲେ ପୀଡ଼ିତାକୁ ନ୍ୟାୟ ମିଳିବ ତ? ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଇଥିବାରୁ କାହାକୁ ଆଧାର କରି ପୁଣି ତଦନ୍ତ କରିବ ପୋଲିସ?
ଯୋଉ ଯୋଉ ତଥ୍ୟ ମିଳିବା କଥା ଇମିଡିଏଟଲି ଆଫ୍ଟର ଦି କ୍ରାଇମ୍, ସେ ସବୁ ତଥ୍ୟ ଏବେ ଆଉ କ୍ରାଇମ୍ ପରେ ମିଳିବ ନାହିଁ। ତେଣୁ ମୋ ମତରେ ବିଶେଷ କିଛି ଫଳପ୍ରଦ ହେବ ନାହିଁ। ହାଇକୋର୍ଟ ଗଲେ ଅପିଲରେ ମଧ୍ୟ ବିଶେଷ କିଛି ଫଳପ୍ରଦ ହେବ ନାହିଁ। ତେଣୁ ଆଉ ଥରେ ତଦନ୍ତ କରିବା ଗୋଟେ ଆଇୱାସ୍ ବିଶେଷ କିଛି ଫଳପ୍ରଦ ବୋଲି ମୁଁ ଭାବୁଛି।
ତଦନ୍ତରେ ଫିକ୍ସିଂର ଅଭିଯୋଗ ଏବେ ପୁରା ମାମଲାକୁ ଗୋଳମାଳିଆ କରିଛି। ଯଦି ଅଭିଯୋଗ ସତ ହୋଇଥାଏ ଓ ପୋଲିସ ମନ୍ତ୍ରୀଙ୍କ ପ୍ରଭାବରେ ବିଜେଡି ଲୋକଙ୍କୁ ସାକ୍ଷୀ ସଜେଇଥାଏ, ତେବେ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।